ଅଷ୍ଟ୍ରେଲିଆ ବିପକ୍ଷରେ ଟି-20 ସିରିଜ୍ ଖେଳିବ ଭାରତ। ଟିମ୍ ଇଣ୍ଡିଆ ଟି-20 ଟିମ୍ର ଅଧିନାୟକ ହେଲେ ସୂର୍ଯ୍ୟକୁମାର। ହାର୍ଦ୍ଦିକଙ୍କ ବଦଳରେ ଦଳର ମଙ୍ଗ ଧରିବେ ଏହି 360 ଡିଗ୍ରୀ ବ୍ୟାଟ୍ସମ୍ୟାନ୍। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତୀୟ ଦଳର ଟି-20 ସିରିଜ୍ ଘୋଷଣା କରାଯାଇଛି। ସୂର୍ଯ୍ୟକୁମାର ଯାଦବଙ୍କୁ ଭାରତୀୟ ଦଳର ଅଧିନାୟକ କରାଯାଇଛି। ଏ ବିଷୟରେ ପୂର୍ବରୁ କଳ୍ପନା ଜଳ୍ପନା କରାଯାଇଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହୋଇଛନ୍ତି। ଏଭଳି ପରିସ୍ଥିତିରେ ସୂର୍ଯ୍ୟଙ୍କୁ ଅଧିନାୟକ କରିଥିବାର ଖବର ଆସିଥିଲା। ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜରେ ପାଞ୍ଚଟି ମ୍ୟାଚ୍ ଖେଳାଯିବ। ଭାରତୀୟ ଦଳ ପ୍ରଥମ ମ୍ୟାଚ୍ ବିଶାଖାପାଟଣାରେ ଖେଳିବ। ଏହି ପାଞ୍ଚ ମ୍ୟାଚ୍ ବିଶିଷ୍ଟ ସିରିଜର ପ୍ରଥମ ମ୍ୟାଚ୍ 23 ନଭେମ୍ବରରେ ଖେଳାଯିବ। ଅନ୍ତିମ ମ୍ୟାଚ୍ 3 ଡିସେମ୍ବରରେ ଖେଳାଯିବ। ବିଶ୍ୱକପ୍ ସମୟରେ ଶ୍ରେୟସ ଆୟର ଭାରତୀୟ ଦଳର ଏକ ଅଂଶ ଥିଲେ। ଏଭଳି ପରିସ୍ଥିତିରେ ସେ ତିନୋଟି ଟି-20 ଖେଳିବେ ନାହିଁ। ରାୟପୁର ଏବଂ ବେଙ୍ଗାଲୁରୁରେ ଅନୁଷ୍ଠିତ ହେବାକୁ ଥିବା ଶେଷ ଦୁଇଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଅଂଶ ହେବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ଉପ ଅଧିନାୟକ ଭାବରେ ଟିମ୍ ଇଣ୍ଡିଆରେ ଯୋଗଦେବେ। ସମସ୍ତ ଯୁବ ଚେହେରାଙ୍କୁ ଭାରତୀୟ ଦଳରେ ସାମିଲ କରାଯାଇଛି। ବୋଲିଂ ବିଭାଗରେ ପ୍ରସିଦ୍ଧ କ୍ରିଷ୍ଣା, ଆବେଶ ଖାନ, ମୁକେଶ କୁମାର ଏବଂ ଅର୍ଶଦୀପ ସିଂଙ୍କୁ ଦାୟିତ୍ୱ ଦିଆଯାଇଛି। ରବି ବିଷ୍ଣୋଇ ଲେଗ୍ ସ୍ପିନର ଭାବରେ ଖେଳିବେ। ଏହି ଦଳରେ ଅକ୍ଷର ପଟେଲ ମଧ୍ୟ ସାମିଲ ହୋଇଛନ୍ତି। କିପର ଭାବରେ ଜିତେଶ ଶର୍ମାଙ୍କୁ ନିଆଯାଇଛି। ଭାରତୀୟ ଦଳର ସମସ୍ତ ବରିଷ୍ଠ ଖେଳାଳି ବିଶ୍ୱକପ୍ ପରେ ବିଶ୍ରାମ ନେବେ। ଟିମ୍ ଇଣ୍ଡିଆ ଯୁବ ଚେହେରା ସହିତ ମଇଦାନକୁ ଓହ୍ଲାଇବ ବୋଲି ପୂର୍ବରୁ ବିଶ୍ୱାସ କରାଯାଉଥିଲା। ତେବେ ଟି-20 ଟିମ୍ରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ଉପ ଅଧିନାୟକ ଋତୁରାଜ ଗାଇକୱାଡ, ଇଶାନ କିଶନ, ଯଶସ୍ୱୀ ଜୟସ୍ୱାଲ, ତିଲକ ଭର୍ମା, ରିଙ୍କୁ ସିଂ, ଜିତେଶ ଶର୍ମା, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, ଶିବମ ଦୁବେ, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ପ୍ରସିଦ୍ଧ କ୍ରିଷ୍ଣା, ଆବେଶ ଖାନ, ମୁକେଶ କୁମାର ଆଦି ସାମିଲ ହୋଇଛନ୍ତି। Report, rising Odisha.